ଧଉଳି ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଘଟଣାକୁ ଗୁରୁତର ସହ ନେବାକୁ ଧଉଳି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଘଟଣାସ୍ଥଳ ବୁଲି ଦେଖିଲେ ମହିଳା କମିଶନ ଟିମ୍। ଏପଟେ ଆଇନ ମନ୍ତ୍ରୀ କହିଲେ, ତ୍ୱରିତ ନ୍ୟାୟ ପାଇଁ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଦେଶରେ ଓଡ଼ିଶା ହେବ ଫାର୍ମା ହବ୍। ଆଗାମୀ 5 ବର୍ଷରେ 25,000 କୋଟି ଟଙ୍କାର ପୁଞ୍ଜିନିବେଶ, 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟ। ମିଳୁଛି କୋଟି କୋଟି ଟଙ୍କାର ରାଜସ୍ୱ, ହେଲେ ଅଲୋଡ଼ା କୋଇଡ଼ା। ଖଣିରୁ ବାର୍ଷିକ 15,000 କୋଟିରୁ ଅଧିକ ଟଙ୍କାର ମିଳୁଛି ରାଜସ୍ୱ। ନା ଅଛି ଶିକ୍ଷା ସୁବିଧା, ନା ମିଳୁଛି ସ୍ୱାସ୍ଥ୍ୟ ସେବା। ବିକାଶ କରାଉନାହାନ୍ତି ସରକାର। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଗତ 4 ବର୍ଷରେ 10,000ରୁ ଅଧିକ ହେକ୍ଟର ଚାଷ ଜମି ନଷ୍ଟ। ମଣିଷ ସହ ଲଢ଼େଇରେ 31 ଜଣଙ୍କର ଯାଇଛି ଜୀବନ। 16 ହାତୀ ହରାଇଛନ୍ତି ଜୀବନ। ମାଟିରେ ମିଶିଲା ଡ୍ରଗ୍ ମାଫିଆଙ୍କ ଘର। ଶାଶୁ ସୁକାନ୍ତି ପଣ୍ଡାଙ୍କ ପରେ ଜ୍ୱାଇଁ ଟିକି ଖାନର ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ନୀଳଚକ୍ର ନଗରରେ ଥିବା ଘରକୁ ଜେସିବି ଲଗାଇ ଭଙ୍ଗାଗଲା। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ କରାଯାଉଛି ସବାଟ। ରାଜ୍ୟସଭାରେ ସାଂସଦ ସୁଲତା ଦେଓ ବନାମ ସୁଜିତ କୁମାର। ଭୋଟ ଚୋରି, ଏସ୍ଆଇଆର୍ ନେଇ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଲେ ସୁଲତା। ମିଥ୍ୟା ଅଭିଯୋଗ କହି କଥା କାଟିଲେ ସାଂସଦ ସୁଜିତ କୁମାର। ଚାଷୀଙ୍କ ପ୍ରତିବାଦ ପରେ ଆସିଲା ଟୋକନ। ସମ୍ବଲପୁର ଜିଲ୍ଲା ପାଇଁ 11,000 ଟୋକନ ଆସିଥିବା ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାରେ ଏଯାଏ ଚାଷୀଙ୍କୁ ମିଳିଛି 73,291 ଟୋକନ। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ କରିଥିଲେ ଚାଷୀମାନେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଜାମିନ ଖାରଜ। ବିକ୍ରମଙ୍କ ସମେତ 5 ଅଭିଯୁକ୍ତଙ୍କ ଜାମିନ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ।